ଯଦି ଆପଣଙ୍କ ଘରକୁ ମାଙ୍କଡ଼ ଆସୁଛନ୍ତି, ମାଙ୍କଡ଼ ସବୁଦିନ ଆସୁଛନ୍ତି କି ଦିନେ ଅଧେ ଆସୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଯେକୌଣସି କାର୍ଯ୍ୟ କଲେ ସବୁ କଥା ଅଧୁରା ହେଇ ରହିଯାଉଛି, ଯଦି ଘରକୁ ମାଙ୍କଡ଼ ଆସୁଛନ୍ତି, ଛାତ ଉପରେ ବସୁଛନ୍ତି, ଘର ଭିତରେ ପଶୁଛନ୍ତି, ଆପଣ କ'ଣ କରିବେ? କିଛି ରୁଟି କରି ରଖନ୍ତୁ। ସେ ରୁଟିରେ ଟିକେ ଗୁଡ଼ ମାରିକି ମାଙ୍କଡ଼ମାନଙ୍କୁ ଦିଅନ୍ତୁ। ଅର୍ଥାତ୍ ଗୋସେଇଁ ହନୁମାନ ମହାପ୍ରଭୁଙ୍କୁ ଦାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ସେ ରୁଟି ଅଇଁଠା ହାତରେ ଦେବେନି କିମ୍ବା ଖଣ୍ଡିଆ ରୁଟିରେ ଗୁଡ଼ ମାରିକି ଦେବେନି। ଏହା କଲେ ଆପଣଙ୍କର ଅମଙ୍ଗଳ ହେବ। କିନ୍ତୁ ଯଦି ସ୍ୱଚ୍ଛ ପବିତ୍ର ମନରେ ଆପଣ ରୁଟି କରି ଗୁଡ଼ ମାରିକି ଦେଉଛନ୍ତି ନା, ଦେଖିବେ ମଙ୍ଗଳ ମହାଦଶା ଆପଣଙ୍କର କଟିଯିବ। ଏ କଥାକୁ ମନେ ରଖି ପାଳନ କଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ।